ସ୍ୱାମୀ 420। ପ୍ରଥମେ ପ୍ରେମ, ତାପରେ ବିବାହ। ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସେଇ ବାହା ହୋଇଥିଲେ। ଜଣେ ସ୍ୱାମୀର ତିନି ତିନି ଜଣ ସ୍ତ୍ରୀ, ସମସ୍ତଙ୍କୁ ଅଲଗା ଅଲଗା ରଖିଥିଲେ। ଶେଷରେ ଧରା ପଡ଼ିଗଲା ରସିକିଆ ସ୍ୱାମୀର କଳା କାରନାମା। ଏହି ହେଉଛନ୍ତି ସେହି ଯୁବକ, ନା ଆଲୋକ ଜେନା, ପେସାରେ ଡ୍ରାଇଭର, ପ୍ରେମ କରି ଧୋକା ଦେବାରେ ମାଷ୍ଟର। ସ୍ୱାମୀ ନାଁରେ ସଙ୍ଗୀନ ଅଭିଯୋଗ ଆଣି ଆଲୋକକୁ ମଞ୍ଚେଶ୍ୱର ପୋଲିସରେ ଜିମ୍ମା ଦେଇଛନ୍ତି ପ୍ରଥମ ଓ ଦ୍ୱିତୀୟ ପତ୍ନୀ। ଥାନା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟଣାଓଟରା ଦେଖିବାକୁ ମିଳିଥିଲା। ଅଭିଯୋଗ ହୋଇଛି, ଆଲୋକ ସେମାନଙ୍କୁ ବାହା ହେବା ପରେ ଟଙ୍କା, ସୁନା ଗହଣା ଓ ଗାଡ଼ି ନେଇ ଚମ୍ପଟ ମାରିଛନ୍ତି।
ମୋତେ ବାହା ହେଇଛି, ତାପରେ ଗୋଟେ ରଖିଥିଲା, ତାପରେ ଆହୁରି ଗୋଟେ ରଖିକି ସିଏ ତାକୁ ରଖିକି ସେ ମାଇକି ନେଇ ମୋତେ ଫୋନ୍ ଫାନ୍ କରିକି ଧମକ ବି ଦେଉଛି। ଯିବା 6 ମାସ ପରେ ମୁଁ ତାକୁ ଖୋଜି ଖୋଜି ସେ ମୋତେ ଗାଡ଼ି ଚଢ଼େଇ ଦେବା ପାଇଁ ଏଇ ମଞ୍ଚେଶ୍ୱର ଭିତରେ ଯେତେବେଳେ ଆଣିଲା, ତା ସ୍ତ୍ରୀକି ଆଗ କାରରେ ଆଗ ସିଟ୍ରେ ବସେଇ ମୋତେ ଗାଡ଼ି ଚଢ଼େଇବା ପାଇଁ ଆଣିଥିଲା। ମୁଁ ସେଇଦିନ ହିଁ ଜାଣିଲି ସେ କାହାକୁ ଗୋଟେ ରଖିଛି।
ମୁଁ ଜାଣିବାକୁ ପାଇଲି ଯେ ସେ ଯେମିତି ତାଙ୍କ ଭଉଣୀ ଘରେ ରହୁଛି। ମୁଁ ଆସିକି ତାଙ୍କ ଭଉଣୀ ଘରେ ପହଞ୍ଚିଲି। ସେ ମୋତେ ଗାଳି ଗୁଲଜ ସବୁ କରିକି ମାନେ ଝଗଡ଼ାଝାଟି କଲେ। ତାଙ୍କ ଭଉଣୀମାନେ ବି ଗାଳି ଗୁଲଜ କଲେ। ମହିଳା ସଂଘକୁ ଡାକିକି ମୁଁ ଏଠୁ କହିଲି ଯେ ଆଉ ଚାଲ ଯିବା ବୋଲି ତାଙ୍କ ଘର ପାଖକୁ ଆସିଲୁ। ଆସିଲା ପରେ ସେ ତାଙ୍କ ଘରେ ଥିଲା। ମୋ ଗାଡ଼ି ଆଉ ସୁନା ରୂପା, ମୋ ପଇସା ପତ୍ର ସବୁ ନେଇକି ପଳେଇ ଆସିଲି। ଆମେ ତାକୁ ସେଇଠି ଧରିଲୁ।
ଆଲୋକର ଘର ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଅଞ୍ଚଳରେ। ଭୁବନେଶ୍ୱରରେ ଡ୍ରାଇଭର ଭାବେ କାମ କରୁଥିଲେ। ଅଭିଯୋଗ ଅନୁସାରେ ଆଲୋକ ସୋସିଆଲ ମିଡିଆରେ ଯୁବତୀଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଉଥିଲେ, ବିବାହ ପରେ ଦେଉଥିଲେ ଧୋକା। ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଇ ଯେଉଁ ଦୋଷୀ ବାର ବାର ଯେକୌଣସି ମା ଭଉଣୀଙ୍କର ଇଜ୍ଜତ ସହିତ ଖେଳ ନ ଖେଳି ତାକୁ ଏମିତି ଦଣ୍ଡ ଦିଆଯାଉ। ଇଭିନ୍ ଆମେ ଚାହୁଁଛୁ ଏମିତିଆ ପୁରୁଷକୁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ନିଆଯାଉ।
ପହିଲା ଯେଉଁ ରିପୋର୍ଟ ହେଇଛି, ସେ ମହିଳା ତାଙ୍କର ଅଭିଯୋଗ ହେଉଛି ସେ ଦୀର୍ଘ 14 ବର୍ଷ ହେଲାଣି ତାଙ୍କୁ ବାହା ହେଇଥିଲେ ଆଉ ତାଙ୍କୁ 5 ବର୍ଷ ହେଲାଣି ଛାଡ଼ି ଦେଇକରି ସେ ଅଲଗା ଜାଗାରେ ରହୁଥିଲେ ଆଉ ଜଣେ ମହିଳାଙ୍କ ସାଙ୍ଗରେ ସେ ବାହା ହେଇଛନ୍ତି ବୋଲିକା। ସେ ଦ୍ୱିତୀୟ ମହିଳା ମଧ୍ୟ ଥାନାରେ ଆସିକି ଅଭିଯୋଗ କରିଛନ୍ତି ଯେ ସେ ପହିଲା ଆଲୋକ ଜେନା ତାଙ୍କର ପହିଲା ବିବାହର କୌଣସି ସୂଚନା ତାଙ୍କୁ ନ ଦେଇକି ମିଛ କହିକି ତାଙ୍କୁ ବାହା ହେଇଛନ୍ତି ବୋଲି। ତ ଆମେ ଦୁଇଟା ରିପୋର୍ଟ ଆମେ ରଖିଛୁ, ଦୁଇଟା ଯାକ କେସ୍ ହିଁ ଆମେ ତଦନ୍ତ କରୁଛୁ ଆଉ ଆଲୋକ ଜେନାକୁ ବି ଡିଟେନ୍ ରଖାଯାଇଛି।
ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିଥିଲେ ଆଲୋକ। ଏବେ ଆଉ ଜଣେ ଯୁବତୀଙ୍କ ସହ ରହୁଥିଲେ। ଶେଷରେ ରସିକିଆ ଡ୍ରାଇଭରଙ୍କ କଳାକାରନାମା ପଦାରେ ପଡ଼ିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପିୟୁଷଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।